CST ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଥାନ୍ତୁ।
ତରଙ୍ଗ ସିନେମା ନେଇ ଆସୁଛି ଦୁଇଟି ଧମାକାଦାର ଫିଲ୍ମ। ତରଙ୍ଗ ସିନେମା ପ୍ରଡକ୍ସନ୍ ପ୍ରାୟତଃ ଦୁଇଟି ସୁପରଷ୍ଟାରଙ୍କୁ ନେଇ ସିନେମା ତିଆରି କରିଥାଏ। ଆପଣମାନେ ଦେଖିବାକୁ ପାଉଛନ୍ତି ଅନୁଭବ ଏବଂ ବାବୁସାନଙ୍କ ଫିଲ୍ମକୁ। କିନ୍ତୁ ଏ ବର୍ଷ ଅନୁଭବ ଏହି ସିନେମାରୁ ବାଦ ପଡ଼ିଯାଇଛନ୍ତି। ଏଥର ରଜରେ ଆସୁଛନ୍ତି ବାବୁସାନ ଏବଂ ସ୍ୱରାଜ। ଏହି ଦୁଇ ଜଣଙ୍କ ସିନେମା ଆପଣମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ବାବୁସାନ ପ୍ରସ୍ତୁତ ହୋଇଗଲେଣି ତାଙ୍କର ନୂଆ ଆଗାମୀ ଫିଲ୍ମକୁ ନେଇ। ଗୋଟେ ପଟ ସିନେମାରେ ଦେଖିବାକୁ ପାଇବେ ସ୍ୱରାଜ ଏବଂ ଭୂମିକାଙ୍କୁ, ଯାହାର ଟାଇଟଲ୍ ରହିଛି ତୁ ମୋ ଲଭ୍ ଷ୍ଟୋରି 2। ଅନ୍ୟପଟରେ ଶୁଣାଯାଉଛି ବାବୁସାନଙ୍କ ସହ ତିନି ଜଣ ହିରୋଇନଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଶିବାନୀ, ତମନ୍ନା, ବିଦ୍ୟାଙ୍କୁ ନେଇ ଫିଲ୍ମ କରିବାକୁ ଯାଉଥିବା ବେଳେ ଶୁଣାଯାଉଛି ଏହି ସିନେମାର ଟାଇଟଲ୍ କିଛି ସିଲେକ୍ସନ୍ କରାଯାଇ ନାହିଁ। ତଥାପି ଏହି ସିନେମାର ଟାଇଟଲ୍ ଶୁଣିବାକୁ ମିଳୁଛି, ଯାହାର ନାମ ରହିବ ମିଷ୍ଟର ମଜନୁ। ବାବୁସାନଙ୍କ ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ଅଶୋକ ପତି ଏବଂ ସ୍ୱରାଜଙ୍କ ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ତାପସ ଘରିଆ। ଏହା ମଧ୍ୟ ଶୁଣିବାକୁ ମିଳୁଛି, ବାବୁସାନଙ୍କ ସିନେମାକୁ ନିର୍ଦ୍ଦେଶନା ଦେବେ ଆପଣଙ୍କ ପ୍ରିୟ ଅଭିଜିତ ମଜୁମଦାର ଏବଂ ତୁ ମୋ ଲଭ୍ ଷ୍ଟୋରି 2ର ସଙ୍ଗୀତ ନିର୍ଦ୍ଦେଶନା ଦେବେ ବୈଦ୍ୟନାଥ ଦାସ। ଚଳିତ ବର୍ଷ ଏହି ଦୁଇଟି ସିନେମା ମଧ୍ୟରୁ ଆପଣମାନେ କେଉଁ ସିନେମା ଦେଖିବାକୁ ଏକ୍ସାଇଟେଡ଼୍ ଅଛନ୍ତି, ତାହା ଆମକୁ ଏହି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ବନ୍ଧୁଙ୍କ ସହ ସେୟାର କରନ୍ତୁ। ଏହି ଦୁଇଟି ସିନେମାର ଆଗାମୀ ଅପଡ଼େଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ CST ଓଡ଼ିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତେବେ ରହିଲି, ନମସ୍କାର।